ZEE5 app download करें और देखें पूरे एपिसोड बिल्कुल फ्री।
ମୋ ପୁଅ ଦୋଷୀ ନୁହଁ। ମୋ ପୁଅ କାହାରିକୁ ହତ୍ୟା କରିନି। ମୋ ପୁଅ କେବେ ବି ଏଭଳିଆ କାମ କରିପାରିବନି। ନାଇଁ। ଆଉ ମୁଁ ଏ ଜଜମେଣ୍ଟକୁ କେବେ ବି ଆକ୍ସେପ୍ଟ କରିବି ନାହିଁ। ଆଉ ଏ ଜଜମେଣ୍ଟ ହଉଛି ଏକଦମ ଭୁଲ।
ମମି, ମାମା, ମାମା।
ଜଜ୍ ସାହେବ, ମୋ ପୁଅ କିଛି ବି କରିନି। ମୋ ପୁଅ ନିର୍ଦ୍ଦୋଷ। ମୋ ପୁଅ ହତ୍ୟାକାରୀ ନୁହଁ। ପ୍ଲିଜ ଜଜ୍ ସାହେବ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୋ ପୁଅକୁ ଛାଡ଼ି ଦିଅନ୍ତୁ ଜଜ୍ ସାହେବ, ମୋ ହାତ ଯୋଡୁଛି। ପ୍ଲିଜ ଜଜ୍ ସାହେବ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ତାକୁ ମିଛ କେସରେ ଫସେଇ ଦିଆଯାଇଛି ଜଜ୍ ସାହେବ। ପ୍ଲିଜ, ପ୍ଲିଜ ଜଜ୍ ସାହେବ, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
Order, order, order. Court ରୁମ୍ରେ ଏଭଳି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏଭଳି ଆଚରଣ କରି ସେ କୋର୍ଟର ଅବମାନନା କରୁଛନ୍ତି। କନଷ୍ଟେବଲ, ତାଙ୍କୁ ବାହାରକୁ ନେଇଯାଅ।
ନାଇଁ, ନା, ମୋ ପୁଅ, ମୋ ଧନ।
ନାଇଁ ଜଜ୍ ସାହେବ, ତାଙ୍କ ପ୍ରତି ଆପଣ ଏତେ ନିଷ୍ଠୁର ହୁଅନ୍ତୁନି। ଯେତେ ଯାହା ବି ହେଲେ ସେ ଜଣେ ମା।
ଆପଣ ବି ତାଙ୍କ ସହିତ ବାହାରକୁ ଯାଇପାରନ୍ତି।
ଦେବା, ମୋ ଧନ, ଦେବା, ଦେବା।
ମା ନୀଲୁ, ତୁ କୋଉଠି ଅଛୁ? ତୁ ଶୀଘ୍ର ଆ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ନିର୍ଣ୍ଣୟ ନେଇଛନ୍ତି ଯେ ଦେବାଶିଷ ଛୋଟରାୟଙ୍କୁ
Excuse me, Judge sir. Debashish Chhotray ନିର୍ଦ୍ଦୋଷ ବୋଲି ମୋ ପାଖରେ ପ୍ରମାଣ ଅଛି।
ପ୍ରମାଣ କଥା କହୁଛି? ୟା ପାଖରେ କ'ଣ ଏମିତି ପ୍ରମାଣ ଅଛି?
ପ୍ରମାଣ ଆଣିକି ଦିଅନ୍ତୁ।
ମାନ୍ୟବର ଜଜ୍ ସାହେବ, ଦୟାକରି ଆପଣ ପ୍ରଥମେ ମୁଁ ଆଣିଥିବା ପ୍ରମାଣକୁ ଦେଖନ୍ତୁ ଆଉ ତାପରେ ଯାହା ଜଜମେଣ୍ଟ ଦେବା କଥା ଦିଅନ୍ତୁ।
କ'ଣ ଆଣିଛି ଦେଖେ। ନୀଲୁ ସେ ପ୍ୟାକେଟରେ କ'ଣ ଆଣିଛି? ଯେତେ ଚେଷ୍ଟା କଲେ ବି ଏଠୁ ଜମା ଦିଶୁନି।
ଜଜ୍ ସାହେବ, ମୋର ଗୋଟେ ରିକ୍ୱେଷ୍ଟ ଅଛି।
ନୀଲୁ ଏମିତି କି ପ୍ରମାଣ କୋର୍ଟରେ ଦାଖଲ କରିଛି? ସେ ଜଜଟା ବି କେମିତିକା ଲୋକ କେଜାଣି, ପ୍ୟାକେଟରେ ଯାହା ବି ଅଛି ତାକୁ ବାହାରକୁ ଆଣୁନି। ସେମିତି କିଛି ପ୍ରମାଣ ତ ପୀତବାସ ଛାଡ଼ି ନଥିଲା। ଇଏ ତାହେଲେ କିଏ ପ୍ରମାଣ ପାଇଲା? ପୀତବାସ କ'ଣ ଭୁଲରେ କିଛି ପ୍ରମାଣ ଛାଡ଼ି ଦେଇଥିଲେ କି? ମୋ ଜାଣିବାରେ ତ ସେଠି କିଛି ବି ନଥିଲା। ନୀଲୁ ତାହେଲେ ଏବେ କୋଉ ପ୍ରମାଣ କଥା କହୁଛି?
ଇଏ କଥା କ'ଣ ରେ ଗୁଡୁ? ଇଏ ପୋଲିସ ଭାଉଜ କ'ଣ ଜଜ୍ ସାହେବ ସହିତ କଥା ହେଉଛନ୍ତି? ଏ ଜଜ୍ ସାହେବ କ'ଣ ତାଙ୍କ ଫଇସଲା ବଦଳେଇ ଦେବେ କି?
ମୁଁ କହିଥିଲି ନା, ନୀଲୁ ନିଶ୍ଚୟ କିଛି ନା କିଛି ଗୋଟେ କରିବ ବୋଲି।
ହେଲେ କ'ଣ ସବୁ ଚାଲିଛି? ନୀଲୁ ଜଜ୍ ସାହେବଙ୍କ ସାଙ୍ଗରେ କ'ଣ କଥା ହେଉଛି?
ଜଜ୍ ସାହେବ କ'ଣ ତାଙ୍କ ଫଇସଲା ବଦଳେଇ ଦେବେ?
ଠିକ୍ ଅଛି, ଆପଣ ଯେତେବେଳେ ଗୋଟେ ସଚୋଟ ପୋଲିସ ହିସାବରେ ଇନସିଷ୍ଟ କରୁଛନ୍ତି, ତାହେଲେ ମୁଁ ଆପଣଙ୍କ କଥା ରକ୍ଷା କରୁଛି।
Thank you very much, Your Honour.
Thank you, Honour.
Court ଆଗରେ କିଛି ପ୍ରମାଣପତ୍ର ଉପସ୍ଥାପିତ କରାଯାଇଛି, ଯାହାର ଆଧାରରେ ଇନଭେଷ୍ଟିଗେସନ ହେବା ନିହାତି ଜରୁରୀ। ସେଇଥିପାଇଁ କୋର୍ଟ ତା ନିଷ୍ପତ୍ତିକୁ ଏଇଠି ସ୍ଥଗିତ ରଖୁଛି ଏବଂ ପୋଲିସକୁ ଆଦେଶ ଦେଉଛି ଯେ ପୋଲିସ କିଛି ଠୋସ୍ ପ୍ରମାଣପତ୍ର କୋର୍ଟରେ ଦାଖଲ କରୁ। ସେ ପର୍ଯ୍ୟନ୍ତ ଦେବାଶିଷ ଛୋଟରାୟ ପୋଲିସ କଷ୍ଟଡିରେ ରହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।